ପୋଷ୍ଟ ଅଫିସର ଖାସ୍ ସ୍କିମ୍, ଯେଉଁଥିରେ 10,000 ଜମା କଲେ ମିଳିବ 7 ଲକ୍ଷରୁ ଅଧିକ ଟଙ୍କା। ଜୁଲାଇରୁ ସେପ୍ଟେମ୍ବର ତ୍ରୈମାସିକ ପାଇଁ କ୍ଷୁଦ୍ର ସଞ୍ଚୟ ଯୋଜନାର ସୁଧ ହାରରେ ପରିବର୍ତ୍ତନ ଘୋଷଣା କରିବାକୁ ଅର୍ଥ ମନ୍ତ୍ରଣାଳୟ ଘୋଷଣା କରିଥିଲେ। ଏହି ପରିବର୍ତ୍ତନ ଅଧୀନରେ 5 ବର୍ଷର ବାରମ୍ବାର ଜମା ଅଧିକ ଆକର୍ଷଣୀୟ ହୋଇଛି। ସରକାର ଏହାର ସୁଧ ହାରକୁ 30 ଆଧାର ପଏଣ୍ଟ ବୃଦ୍ଧି କରିଛନ୍ତି। ବର୍ତ୍ତମାନ ଡାକଘର ବାରମ୍ବାର ଜମା ଉପରେ 6.2% ପରିବର୍ତ୍ତେ 6.5% ସୁଧ ମିଳିବ। ଏହା ବ୍ୟତୀତ 1 ବର୍ଷ, 2 ବର୍ଷର ସମୟ ଜମା ଉପରେ ସୁଧହାର ମଧ୍ୟ 10 ଆଧାର ପଏଣ୍ଟକୁ ବୃଦ୍ଧି କରାଯାଇଛି। ଏହା ଏକ ଯୋଜନା ଯାହା ମଧ୍ୟମ ଅବଧି ନିବେଶକମାନଙ୍କ ପାଇଁ ଉଦ୍ଦିଷ୍ଟ। ବାର୍ଷିକ 6.5% ସୁଧ ଉପଲବ୍ଧ। କିନ୍ତୁ ଗଣନା ତ୍ରୈମାସିକ ଯୌଗିକ ଆଧାରରେ କରାଯାଇଥାଏ। ଜମା ପାଇଁ ସର୍ବନିମ୍ନ ରାଶି ହେଉଛି 100 ଟଙ୍କା ଏବଂ ତା'ପରେ ଯେକୌଣସି ରାଶି 100 ଟଙ୍କା ଗୁଣରେ ଜମା ହୋଇପାରିବ। କହିବାକୁ ଗଲେ ବ୍ୟାଙ୍କ ତୁଳନାରେ ଡାକଘର ବାରମ୍ବାର ଜମା କେବଳ 5 ବର୍ଷ ପାଇଁ। ପରେ ଏହାକୁ ପୁଣି 5 ବର୍ଷ ପାଇଁ ବୃଦ୍ଧି କରାଯାଇପାରେ। ସମ୍ପ୍ରସାରଣ ସମୟରେ ଆପଣ କେବଳ ପୁରୁଣା ସୁଧ ହାରର ଲାଭ ପାଇବେ। ଡାକଘର ଆରଡି କାଲକୁଲେଟର ଅନୁଯାୟୀ, ଯଦି ଜଣେ ନିବେଶକ ପ୍ରତି ମାସରେ 10,000 ଟଙ୍କା ନିବେଶ କରନ୍ତି, ତେବେ 5 ବର୍ଷ ପରେ ତାଙ୍କୁ 7,10,000 ଟଙ୍କା ମିଳିବ। ତାଙ୍କର ମୋଟ ଜମା ହୋଇଥିବା ପୁଞ୍ଜି 6 ଲକ୍ଷ ଟଙ୍କା ଏବଂ ସୁଧ ଅଂଶ ପ୍ରାୟ 1,10,000 ଟଙ୍କା ହେବ। ଯଦି ଆପଣ ମଧ୍ୟ ଡାକଘରେ ବାରମ୍ବାର ଜମା ଖାତା ଖୋଲିବାକୁ ଚାହାନ୍ତି, ତେବେ ଆପଣ 1ରୁ 15 ତାରିଖ ମଧ୍ୟରେ ଖାତା ଖୋଲିପାରିବେ। ତେଣୁ ପ୍ରତ୍ୟେକ ମାସର 15 ତାରିଖ ସୁଦ୍ଧା ଜମା କରିବାକୁ ପଡ଼ିବ। 15 ତାରିଖ ପରେ ଯଦି କୌଣସି ମାସରେ ଆକାଉଣ୍ଟ ଖୋଲାଯାଏ, ତେବେ ପ୍ରତ୍ୟେକ ମାସ ଶେଷ ସୁଦ୍ଧା କିସ୍ତି ଜମା କରିବାକୁ ହେବ। 12ତମ କିସ୍ତି ଜମା କରିବା ପରେ ସୁବିଧା ମଧ୍ୟ ଉପଲବ୍ଧ। ଆରଡି ଆକାଉଣ୍ଟରେ ଉପଲବ୍ଧ ସୁଧ ହାରଠାରୁ ସୁଧ ହାର 2% ଅଧିକ ହେବ। ଯଦି 5 ବର୍ଷ ପୂର୍ବରୁ 1 ଦିନ ପୂର୍ବରୁ ଆକାଉଣ୍ଟ ବନ୍ଦ ହୋଇଯାଏ, ତେବେ କେବଳ ସଞ୍ଚୟ ଆକାଉଣ୍ଟରେ ସୁଧର ଲାଭ ଉପଲବ୍ଧ ହେବ। ବର୍ତ୍ତମାନ ସଞ୍ଚୟ ଆକାଉଣ୍ଟରେ ସୁଧର ହାର 4%।